ହାଇ ଗାଇସ୍, କେମିତି ଅଛ ସମସ୍ତେ? ସୋ ଏବେ ଖରା ବହୁତ ଅଧିକ ହେଇଗଲାଣି। ତ ଏବେକାର ଅପଡେଟ୍ ଏଇଟା ହେଉଛି କି ଆଜି ଯିବାର ଅଛି ରାତିରେ କୋଲକାତା ପୁଣି ଥରେ। ସୋ ପୁଣି ଥରେ କୋଲକାତା ଯିବା, ତାପରେ ସେଠୁ ବହୁତ ସାରା ଟୁର୍ କରି କରିକି ଅଲଗା ଅଲଗା ଯିବା, ଯେମିତି ମୁଁ ଜଣେଇଦେବି ଅଲରେଡ଼ି ବ୍ଲଗ୍ରେ। ଦେନ୍ ତାପରେ ଆସିବା ଫିର୍ ଭୁବନେଶ୍ୱର ବହୁତ ଦିନ ପରେ। ସୋ ଅନ୍ଟିଲ୍ ନେକ୍ସଟ ଟାଇମ୍, ଦେଖା ହେବା ଫିର୍ ରାତିରେ। ଖାଇବା ଓଡ଼ିଶା ହୋଟେଲରେ ବହୁତ ଭଲ ଥିଲା ଆଣ୍ଡ ବହୁତ ଭଲ କ'ଣ ମତଲବ ବାହାରୁ ଯଦି ରହୁଛ ଆଣ୍ଡ ତୁମକୁ ଓଡ଼ିଶାର ଟେଷ୍ଟ ଦରକାର ୟା ଘରଠୁ ଦୂରରେ ରହୁଛ ତ ଘରର ଟେଷ୍ଟ ଦରକାର, ତ ଓଡ଼ିଶା ହୋଟେଲ। ଆଉ ଗୋଟେ ଅଛି ଡାଲମା, ସେଇଟା ବି ବହୁତ ଭଲ ଜାଗା, ମତଲବ ଅଥେଣ୍ଟିକ୍ ଟେଷ୍ଟ ଆସେ ଆଟଲିଷ୍ଟ ଓଡ଼ିଶାର। So must try. Sometimes I feel grateful that I have house to sleep and ବେଳେବେଳେ ଏମିତି ଭାବେ କି ଆମ ପାଖରେ, ଆରେ ୟାର, ଫିର୍ ସେ ଷ୍ଟାର୍ଟ ହେଇଗଲା। ଇଏ ବନ୍ଦ ହେଲେ ତ କିଛି କହିବି। 5 ମିନିଟ୍ ହେଲା ପରେ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଇଏ ବନ୍ଦ ହିଁ ହେଉନି। ଦିଦି ଏମିତି କହି ଚାଲିଥିବେ, କହିଦେବେନି, ଏଇଥିରେ ତୁମକୁ ଶୁଣିବା ପାଇଁ ପଡ଼ିବ। ସୋ ଏଇ ମୁଁ ଏହା କହୁଥିଲି କି ବେଳେବେଳେ ଏମିତି ଫିଲ୍ ହୁଏ କି ଆମ ପାଖରେ ଅଲରେଡ଼ି ବହୁତ ଅଛି ଆଣ୍ଡ ମଣିଷର ଗୋଟେ ପ୍ରକୃତି କି ଅଧିକ ସବୁବେଳେ ମାଗିବା କଥା, ବଟ୍ ଆଖପାଖରେ ବେଳେବେଳେ ଲୋକମାନଙ୍କୁ ଦେଖିଲେ ଏମିତି ଲାଗେ କି ଆରେ ୟାର, ମୋ ପାଖରେ ଅଲରେଡ଼ି ବହୁତ କିଛି ଅଛି ଆଣ୍ଡ ଲୋକମାନଙ୍କ ପାଖରେ ସେତିକି ତ ବେସିକ୍ ଜିନିଷ ବି ନାହିଁ। So we must have grateful to what we have right now. So that's the thing. And ଫିର୍ ଟ୍ରେନ୍ ଆସିଗଲାଣି, ଦେଖା ହେବା କୋଲକାତାରେ। So see ya. So finally ପହଞ୍ଚିଗଲୁ କୋଲକାତାରେ ଆଣ୍ଡ ମୋତେ ଆଜି ଓହ୍ଲେଇବାର ଥିଲା ବେସିକାଲି ହାୱଡ଼ାରେ, ବଟ୍ ମୁଁ ଜାଣିନି, ଶୋଇପଡ଼ିଥିଲି, ଷ୍ଟେସନ୍ ମିସ୍ ହେଇଗଲା। ଏବେ ଆମେ ଆସିଯାଇଛି ମୁଁ ଶାଲିମାରକୁ ଆଣ୍ଡ ଆକ୍ଚୁଆଲି ମୁଁ ଶାଲିମାର ଷ୍ଟେସନ୍ ଦିନରେ କେବେ ଦେଖିନଥିଲି, ରାତିରେ ହିଁ ଦେଖିଥିଲି। ବଟ୍ ଶାଲିମାର ଷ୍ଟେସନରୁ ଯଦି ଦେଖିବ ତମେ, ହାୱଡ଼ା ବ୍ରିଜ୍ର ଭ୍ୟୁଟା ବହୁତ ହି ମସ୍ତ ଅଛି, ପୁରା କ୍ଲିଅର୍ ଦେଖାଯାଉଛି ହାୱଡ଼ା ବ୍ରିଜ୍ର ଭ୍ୟୁଟା। ଓହ ମାଇ ଡିୟର୍ ଫ୍ରେଣ୍ଡ, କୋଲକାତାରେ ପହଞ୍ଚିଗଲୁ ଆଣ୍ଡ ଆଜି ମିଟିଂ ଥିଲା, ତ ଅଫିସିଆଲ ମିଟିଂ ଥିଲା, ସେଇଥିପାଇଁ କିଛି ଭିଡ଼ିଓ ରେକର୍ଡ଼ କରିନି। ଆଣ୍ଡ ସକାଳେ ପହଞ୍ଚିଲି, ଏବେ ରାତିରେ ଯିବା ବାହାରିବା। ଫିର୍ କୋଲକାତାରେ କାମ ଶେଷ। Now we are going to Jharsuguda. So ଦେଖା ହେବା ଝାରସୁଗୁଡ଼ାରେ ୟା station, because I am damn feeling tired. ଦେଖିପାରୁଥିବ, ମୋ ଆଖି ପୁରା ନାଲି ନାଲି ହେଇସାରିଲାଣି। Hey guys, welcome to my vlog and ସକାଳୁ ସକାଳୁ ଆଜି ମୁଁ ପହଞ୍ଚି ଗଲି ଝାରସୁଗୁଡ଼ା ଆଣ୍ଡ ୱେଦର ଏଇଠି ବହୁତ ଭଲ ଅଛି, ବଟ୍ ପ୍ରୋବ୍ଲେମ୍ ହେଉଛି କି ଏପର୍ଯ୍ୟନ୍ତ ହୋଟେଲ ନିଆ ହେଇନି। ଯେଉଁ ହୋଟେଲ ବୁକ୍ କରିଛି, ସେ ମୋତେ କାଲି କଲ୍ କରିଥିଲି, କହିଥିଲା କି ହୋଟେଲ ନାହିଁ, ବଟ୍ ମତଲବ ରୁମ୍ ନାହିଁ, ବଟ୍ ଷ୍ଟିଲ୍ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଆଜି ଝାରସୁଗୁଡ଼ାରୁ ଯିବି ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ଫିର୍ ଝାରସୁଗୁଡ଼ା ଆସିବି, ୟା ତ ରାତିରେ ଆଜି ଏଇଠି ରହିବି, ନହେଲେ ସମ୍ବଲପୁର ଯିବି। So it's so much hectic day. ଯାଇକି ଏବେ ଟିକେ ରେଷ୍ଟ କରିଦେବା ଆଣ୍ଡ ସକାଳୁ ସକାଳୁ ବହୁତ ଭଲ ଲାଗୁଛି। Hey guys, welcome to the new vlog and last 3-4 ଦିନ ହେଲା ଟ୍ରାଭେଲ୍ ଟ୍ରାଭେଲ୍ ଟ୍ରାଭେଲ୍ରେ ଯାଇଛି ଆଣ୍ଡ ବହୁତ ସାରା ଟ୍ରାଭେଲ୍ ହେଇସାରିଲାଣି। 4-5 ଦିନ ହେଲା ଏମିତି କୋଲକାତାରୁ ଏବେ ସମ୍ବଲପୁରରେ ଅଛି ଆଣ୍ଡ ଏଇଟା ଗୋଟେ ବହୁତ ହି ବେକାର ଦିନ, କାହିଁକି ନା ଏତେ ବାହାରେ ଏତେ ଖରା, ଗୋଟେ ଦୁଇଟା ମିଟିଂ କରିସାରିଲା ପରେ ହାଲତ ହିଁ ଖରାପ ହେଇଯାଉଛି। ସୋ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି ସନ୍ଧ୍ୟା, I guess 6ଟା ପାଖାପାଖି ହେଇଗଲାଣି। ତ ଏବେ ଯିବା ଆଉ ଗୋଟେ ଦୁଇଟା ମିଟିଂ ସାରିକି ତାପରେ ବ୍ୟାକ୍ ଟୁ ହୋମ୍। ବହୁତ ଦିନ ଘରକୁ ଯାଇନି, ଘରେ ବି ବହୁତ କାମ ଅଛି। ସୋ ଦେଖା ହବ, ବାଏ ବାଏ। ମାନେ
ବ୍ଲଗ୍ ବନାଉଛନ୍ତି?
ଆଉ you know, କେମିତି ଜାଣିଲ?
ବ୍ଲଗ୍ ବନେଇଲେ ଏମିତି ଭିଡ଼ିଓ କରିକି ପରେ ଭଏସ୍ ଦିଅନ୍ତି।
ଭଏସ୍ ଦିଅନ୍ତି ପରେ। ମୁଁ ଏକ୍ସଟ୍ରା କାହିଁକି ଆଗେ ପରେ ଭଏସ୍ ଦେବି? ଏଇଥିରେ ତ ଭଏସ୍ ଆସୁଥିବ ନା। ମୋତେ ବହୁତ ହି ଭଲ ଲାଗୁଛି କି ବେକାର ଲାଗୁଛି ମୁଁ ଜାଣିନି, କିନ୍ତୁ କିଛି ତ ଗୋଟେ ଲାଗୁଛି, ମୁଁ ଖାଲି ଖାଉଛି ଆଉ। ମୋତେ ଏବେ ଗୋଟେ ଜିନିଷ ଶିଖିବା ପାଇଁ ମିଳିଲା, ତ ସେଇଥିପାଇଁ ମୁଁ କହିଲି ଟିକେ ଭିଡ଼ିଓଟା ବନେଇଦେବା। ମୁଁ ବହୁତ ଟାଇମ୍ ଭାବେ କି ଛୋଟ ପିଲାମାନଙ୍କର କିଛି ନଥାଏ ନା, ସେ କୋଉଠି ବି କିଛି ବି କରିଦେବେ ହେଲା, ତ ସେ ଡର ନଥିବ। ଯେତେ ଧୀରେ ଧୀରେ ବଡ଼ ହେଇ ଚାଲିବ, ତ ସେଇ ଭିତରୁ ସେଇ ଜିନିଷ ଗୁଡ଼ା ନା ଧୀରେ ଧୀରେ ପଳେଇବ। ତମକୁ ଡର ଲାଗିବ କି ଲୋକ କ'ଣ ଭାବିବେ, କ'ଣ କରିବେ। କିନ୍ତୁ ସିଏ ତାର ଚିଲଉଛି, ତାର କିଛି ନାହିଁ, ଦୁନିଆ କ'ଣ ଭାବୁଛି କ'ଣ ନାହିଁ। ଧୀରେ ଧୀରେ ହେଲା ଡର ଲାଗିବ, ଆଉ କିଛି ମାନେ ଇଏ ଜିନିଷ କରିପାରିବନି ସେଇ ସବୁ ଜିନିଷ। କେଟିଏମ୍ ଆସିବ ନା?
ଆସିବ।
ଆଉ ଚାକିରିଟା ଛାଡୁଥିବୁ, ଛାଡ଼ିବୁ କହୁଥିଲୁ।
ଚାଲୁ।
ହଁ, ଚାକିରିଟା ଛାଡ଼ିବୁ ନା ଛାଡ଼ିବୁନି?
କାହିଁକି?
ଚାକିରିଟା ଛାଡ଼ିବ ନା ଛାଡ଼ିବୁନି?
ଧାର ବାର।
ଚାକିରିଟା ଛାଡ଼ିବୁ ନା ଛାଡ଼ିବୁନି?
ଆସିବ।
ଏଇ ଚାକିରି କରିବୁ ନା କରିବୁନି? ଏଇ ଚାକିରି ହବ କି ଏଇ ଚାକିରି ଛାଡ଼ିବୁନି?
ଏ ଚାଲିବ ସେମିତି।
ମୁଁ ତୋ ପାଇଁ ଗୋଟେ ବୁଝିଥିଲି।
ଖାଇକି ଆସିବା ଚାଲ ବୁଢା।
ହାଁ, ବୁଝିଥିଲି, ଛାଡ, ତୁ ତ ଛାଡ଼ିବୁନି, କିଏ କହିଲୁ?
କହୁନୁ।
କେଟିଏମ୍ ହେଟି ହେଲେ କେଟିଏମ୍ ଆସିବନି, 8,000 କୋଉ କେଟିଏମ୍ ଆସିବ?
ହଁ।
ହେଲା।
8,000 ଟଙ୍କା ହବନି?
8,000 ଟଙ୍କା ହବନି?
ଆରେ କେତେ ଭଡ଼ା ପୁରା 8,000 ପଡ଼ିବ କିସ୍ତି।
ଆଉ ତ କାଇଁ କଣ କରିବା? ତୁ ତ ଆଉ 10 ମିନିଟ୍ ପରେ କହିବ ଟାଟା ଛାଡ଼ିବି, ହେଲା। ଆଉ 10 ମିନିଟ୍ ପରେ କହିବୁ ତୁ ଟାଟା ଛାଡ଼ିବି। କୋଉ ଥଣ୍ଡା ପାଣି ତ ନସିବରେ ଥିଲା, ଦେଖୁ ଡେଲି ଥଣ୍ଡା ପାଣି।
କଟକରେ 50,000 ଟଙ୍କା ଦରମା।
ହେଲା। ଥଣ୍ଡା ପାଣି କେମିତି ଲାଗେ ଜାଣିଥିଲୁ?
ନା, ଏଇଥର ନା ସବୁଥର।
ଶୁଣୁ, ଥଣ୍ଡା ପାଣି କେମିତି ଥଣ୍ଡା ପାଣି କେମିତି ଲାଗେ ଜାଣିଥିଲୁ?
ତୁ ରେଗୁଲାର 20,000
ନା।
ଡେଲି ପିଉଛୁ ଥଣ୍ଡା, ହେଲା। ନିଜ ଫ୍ରିଜରେ
ଫ୍ରିଜ କିଣିବା ପାଇଁ ତମ ସ୍ୱପ୍ନ ଥିଲା ନା ନାଇଁ?
ନିଜର ଗୋଟେ ଫୋନ କିଣିଛୁ?
ମୁଁ ମଝିରେ ଯାଇଥିଲି ଫ୍ରିଜ କିଣିବାକୁ।
କିଣି ପାଇଲୁ?
କିଣି ପାଇଲୁ କି?
ଆଇଫୋନ?
ହଁ।
ଏକା
ମନ ତତେ ହିଁ କହିଥିଲି, ଆଇଫୋନ କିଣିବାକୁ ଯାଇଥିଲି।
ହଁ।
କଣ ହେଲା, କିଣି ପାଇଲୁ?
କିଣିଲିନି ପରା। ଆଇଫୋନ ନଥିଲା ଆଠଗଡ଼ରେ।
ଆଠଗଡ଼ ତୁ ଆଇଫୋନ କିଣିବୁ, ଆଠଗଡ଼ ଥିବ?
ମୁଁ କହିଲି ଇନ୍ସୁରାନ୍ସ ଆଣିବା ଦେଖିବା।
ଇନ୍ସୁରାନ୍ସ ରେ?